ମାଫିଆମାନଙ୍କ କବ୍ଜାରେ ଚାଷୀ ସମେତ ଶହ ଶହ ଏକର ସରକାରୀ ଜମି। ଅଳସୁକୁମା ପଞ୍ଚାୟତରେ ମାଫିଆ ରାଜ। ଚିଙ୍ଗୁଡ଼ି ମାଫିଆଙ୍କ ଚାମଚା ସାଜିଛନ୍ତି ସରକାରୀ ଅଧିକାରୀ। ମାଫିଆଙ୍କ କବ୍ଜାରେ ଚାଷୀ ସମେତ ଶହ ଶହ ଏକର ସରକାରୀ ଜମି। ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ସ୍ଥାନୀୟ ପ୍ରଶାସନ। ଗରିବ ଲୋକଙ୍କ ଚାଷ ଜମିକୁ ଅକ୍ତିଆର କରି ମାଫିଆ ଦେଖାଉଛନ୍ତି ଗୁଣ୍ଡାରାଜ। ଏ ଦୃଶ୍ୟ ହେଉଛି ଜଗନ୍ନାଥ ପ୍ରସାଦ ବ୍ଲକ ଅଳସୁକୁମା ପଞ୍ଚାୟତର। ଯେଉଁଆଡ଼େ ଆଖି ବୁଲାଇବେ, ବୁଲଡୋଜର ମାରି ଶହ ଶହ ଏକର ଜମିକୁ କରାଯାଉଛି ସମତୁଲ। ସେ ରାସ୍ତା କଡ଼ ହେଉ କି ନଦୀ ପଠା ଅବା କେନାଲ, ସବୁ ଜମିକୁ ବେଆଇନ ଭାବେ ହାତେଇ ନେଉଛନ୍ତି ମାଫିଆ। ଆଖି ବନ୍ଦ କରି ବସିଛି ସ୍ଥାନୀୟ ରାଜସ୍ୱ ବିଭାଗ। ଶହ ଶହ ଏକର ସରକାରୀ ଜମି ଓ ଚାଷୀଙ୍କ ଚାଷ ଜମି ଏବେ ଚିଙ୍ଗୁଡ଼ି ମାଫିଆଙ୍କ କବ୍ଜାରେ। ଶହ ଶହ ଏକର ଜମିରେ ଚିଙ୍ଗୁଡ଼ି ଚାଷ କରି ମାଫିଆ ମାଲାମାଲ ହେଉଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଅଳସୁକୁମା ପଞ୍ଚାୟତର ଶହ ଶହ ଏକର ସରକାରୀ ଜମି ସହିତ ସେହି ପଞ୍ଚାୟତର ବଣିଆପଲ୍ଲୀ ଗ୍ରାମର କିଛି ଚାଷୀମାନଙ୍କର ଚାଷ ଜମିକୁ ଜୋର ଜବରଦସ୍ତ ମାଡ଼ି ବସିଛନ୍ତି ମାଫିଆମାନେ। ନିଜ ଜମିକୁ ନେଇ ପ୍ରତିବାଦ କଲେ ମିଳୁଛି ଧମକ। ଏନେଇ ଥରେ ବଢ଼ିଲା ଜନଅସନ୍ତୋଷ, ଯାହାକୁ ନେଇ ପଞ୍ଚାୟତ ସ୍ତରରେ ବସିଥିଲା ବୈଠକ ଆଉ ବିଭିନ୍ନ ମହଲକୁ କରାଯାଇଥିଲା ଲିଖିତ ଅଭିଯୋଗ। ହେଲେ ଗରିବଙ୍କ ପାଇଁ ହେଲା ଫଳ ଶୂନ, ଯାହାକୁ ନେଇ ପୁଣି ଜୋର ଧରିଛି ପ୍ରତିବାଦ। ଦିନେ ପ୍ରତିବାଦ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଚାଷୀ।
ମୋ ନାଁ ରଘୁନାଥ ନାୟକ, ଜାତିରେ ହରିଜନ ପାଣ ଲୋକ। ଏଇଠି ସିଏ ମାନେ 20 ଏକର ଜାଗା କିଣିଛି, କିନ୍ତୁ ତାଠୁ ଅଧିକ ସରକାରୀ ଜାଗା ଯେଉଁ ଜବରଦସ୍ତ କଲାଣି, ଜବରଦସ୍ତ କରିକିରି ମାଡ଼ି ବସିଛି। ଆଉ ଆଗରୁ ପୂର୍ବତନ ନାଳ ଯେଉଁ 50 ବର୍ଷ 100 ବର୍ଷ ତଳୁ ନଦୀ ନାଳ ଥିଲା, ସେ ନଦୀ ନାଳ ସବୁ ପୋତେଇ ଦେଲାଣି। ଆମେ ବାରମ୍ବାର ସରପଞ୍ଚକୁ ଲିଖିତ ଆକାରରେ ଦେଇଥିଲୁ, ସରପଞ୍ଚ ମଧ୍ୟ ମିଟିଂ କରିଥିଲେ। ଆଉ ସେପଟେ ମଧ୍ୟ ସରପଞ୍ଚ, ତହସିଲଦାର ଏମାନଙ୍କୁ ଲେଖିକି ଦେବାକୁ କହିଥିଲୁ, କିନ୍ତୁ ସେମାନେ କୌଣସି ଏପର୍ଯ୍ୟନ୍ତ 3 ମାସ ହେଲାଣି ଲେଖିକି ଦେଇଛୁ, କିନ୍ତୁ ଲିଖିତ ଆକାରରେ ଦେଇଛୁ, ସେମାନେ ବୁଝୁନାହାନ୍ତି କିଛି। ଏଇଠି ବର୍ଷା ସିଜନ ପଳେଇ ଆସିଲାଣି, ନଦୀ ଗୁଡ଼ାକ ପୁରା ପୋତି ଦେଇଛି। ଆଉ ତାପରେ ନଦୀ ଜଳ ଯେଉଁ ଆସିବ, ଏବେ ପୁରା ବନ୍ୟା ଜଳ ଆସିଲେ କିରି ଆମର ଜମିରେ ପଶିକିରି ନଷ୍ଟ ହେବ। ଆଉ ଆମକୁ କହୁଛି, ଧମକ ଦଉଛି ଯେ ତମେ ମୋତେ ଜମିବାଡ଼ି, ତମର ଯେତିକି ଜାଗା ଅଛି ଏତିକି ଜାଗା ମୋତେ ଅଧିକ, ତମେ ଅଧା ଭାଗ ନିଅ, ମୋତେ ଅଧା ଦିଅ, ଏମିତି ବି କହୁଛି, ଧମକ ଦଉଛି। ଆଉ ତମେ ପାଣ ଲୋକ, ଛୋଟ ଲୋକ, ତମେ ମୋର କ'ଣ କରିବ? ସମସ୍ତେ ମୋ ହାତରେ ଅଛନ୍ତି ତହସିଲଦାର, ଆର୍ଆଇ। ବାରମ୍ବାର ଆମେ କହିବା ସତ୍ତ୍ୱେ କେହି ଶୁଣୁନାହାନ୍ତି। ତେଣୁକରି ଆଜ୍ଞା, ଏହାର ଗୋଟେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର ଗୋଟେ ମୀମାଂସା କରାଯାଉ ଏବଂ ତଦନ୍ତ କରିକିରି ଆମକୁ ସୁବିଚାର କରାଯାଉ ଏବଂ ତା ଉପରେ କିଛି ଆକ୍ସନ ନିଆଯାଉ।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।